ବର୍ତ୍ତମାନ ଆମେ ଖାଇବା ଆମ ରୀନା ଭାଉଜଙ୍କ ହାତ ତିଆରି, ଯେଉଁଟାକି ଭଦ୍ରକରେ ବହୁତ ଫେମସ୍।
ପାଳୁଅ ଲଡ଼ୁ।
ଖାଲି ଭଦ୍ରକ କାହିଁକି, ସାରା ଓଡ଼ିଶାରେ ଫେମସ୍ ଏଇ ଭଦ୍ରକର ପାଳୁଅ ଲଡ଼ୁ। ଦେଖିବା କେମିତି କ'ଣ ତିଆରି ପ୍ରୋସେସ୍ ଆଉ ୟାର ଟେଷ୍ଟ କେମିତି। ତାହେଲେ ଭାଉଜ, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କୁହନ୍ତୁ।
ପାଳୁଅ ରହିଛି,
ତା ଛଡ଼ା ଏଇଠି କ'ଣ ଶିରା ରଖିଛନ୍ତି ନା କ'ଣ?
ଚିନି ଶିରାଟା, ମଇଦା,
ଏଇଟା ମଇଦା, ତା ସାଙ୍ଗରେ ସୁଜି, ଚିନି, ଲୁଣ, ଏଇଠି ପାନମହୁରି, ଏଇଟା ଜୁଆଣି ନା?
ସୁଜି। ଆଜ୍ଞା ଆଜ୍ଞା, ଜୁଆଣି, ଜୁଆଣି, ଅଦା ଛେଚା,
ଜୁଆଣି ଅଛି, ଅଦା ଛେଚିକି ରଖିଛନ୍ତି, ତା ସହିତ ଅଛି ଆମର ରିଫାଇନ୍ ଅଏଲ୍।
ଅଏଲ୍।
ଏବେ ଆରମ୍ଭ କ'ଣ କରିବା, କେମିତି କରିବା କୁହନ୍ତୁ।
ଆଗେ ମଇଦାଟା ପକେଇବା।
ମଇଦା ପଡ଼ିଗଲା, ତାପରେ ସୁଜି ସବୁତକ,
ଆଜ୍ଞା, ସୁଜି। ଆଜ୍ଞା, ପାଳୁଅ।
ପାଳୁଅ, ଯେଉଁ ପାଳୁଅର କଷ ପାଣି କଢ଼ା ହେଇକି ରଖାହେଇଛି, ଅଧା ଦେବା।
ଅଧା ଅଧା। ଆଜ୍ଞା
ତାହେଲେ ଚାମଚରେ ଆମେ କାଢ଼ିଦେବା ଅଧା। ଆଚ୍ଛା ଭାଉଜ, ଆଉ କ'ଣ ପଡ଼ିବ ନା ସବୁ ସରିଲା?
ଆଜ୍ଞା, ନା, ଆହୁରି ପଡ଼ିବ ପାନମହୁରି,
ଆରେ ଆରେ, ପାନମହୁରି ଅଛି ପୁଣି ପକେଇବା।
ଜୁଆଣି,
ହଁ, ଜୁଆଣି, ଏଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ, ଏଇଟା ହଜମ କରିବାରେ ବି ବହୁତ ହେଲ୍ପ କରେ। ତା ସହିତ ବଢ଼ିଆ ବାସ୍ନା ଗୋଟେ ଥାଏ ଜୁଆଣିର।
ଅଦା ଛେଚା, ଅଦା ଛେଚା, ଚିନି।
ଚିନି ଶିରା ଅଛି, ପୁଣି ଆମେ କିଛି ଚିନି ପକେଇକି ଚକଟିବା ଏଥିରେ, ନାଇଁ କି?
ଆଜ୍ଞା, ଚକଡ଼ା,
ଓକେ, ତେଲ,
ତେଲ, ଲୁଣ
ଲୁଣ ଆମେ ଦେଖିକି କ୍ୱାଣ୍ଟିଟି ଦେଖିକି ଟିକେ ଲୁଣ ପକେଇବା।
ସ୍ୱାଦ ଅନୁସାରେ।
ଏବେ ତାକୁ କ'ଣ କରିବା?
ଚକଡ଼ା ଚକଡ଼ା।
ଚକଟିବା।
ଆଜ୍ଞା,
ଚକଟି ଦିଅନ୍ତୁ ବଢ଼ିଆ ଭାବରେ।
ପୁପୁନ, ଏ ଚକଡ଼ା ସରିଗଲା।
ଆଚ୍ଛା, ଯେଉଁ ପାଳୁଅରେ ମଇଦା ଫଇଦା ସବୁ ପଡ଼ିକି ସବୁ ଚକଟା ଚକଟି ସରିଗଲା।
ପାଳୁଅ ଆଉ ମଇଦା ପଡ଼ିକି ଚକଡ଼ା ସବୁ ସରିଗଲା। ଆଜ୍ଞା, ଏବେ ଛଣା ହେବ।
ଏବେ କ'ଣ କରିବା?
ପୁପୁନ, ତେଲ ଦିଅ। ପୁପୁନ, ତେଲ ତାତିଥାଉ, ଆମେ ଗୁଳଟା ଆଗେ କରିଦେବା।
ଆଚ୍ଛା ଠିକ୍ ଅଛି, ଯେଉଁ ପାଳୁଅକୁ ଆମେ ଛାଣିବା ତାର ଗୁଳା ଆମେ ଏବେ ପ୍ରସ୍ତୁତ କରିବା। ଭାଉଜ, ଇଏ ତ ବଢ଼ିଆ ଭାବରେ ଗଢ଼ା ହେଇଗଲାଣି, ସେପଟେ ତେଲ ବି ଗରମ ହେଇଗଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା, ଏବେ ଛଣାଯିବ।
ଏବେ କ'ଣ କରିବା? ଛାଣନ୍ତୁ।
ପୁପୁନ, ଏଇଟା ଏବେ ଭଲ ରକମର ହେଇସାରିଲାଣି।
ଆଚ୍ଛା, ମାନେ ଛାଣିବା ପାଇଁ ଏବେ ରେଡ଼ି ହେଇଗଲାଣି, ଏବେ ଛାଣିଦେବା ନାଇଁ କି?
ଆଜ୍ଞା ଆଜ୍ଞା, ରେଡ଼ି ହେଇଗଲାଣି। ଆଜ୍ଞା,
ଦେଖନ୍ତୁ ବଢ଼ିଆ ଭାବରେ ଭାଉଜ ଆମର ପାଳୁଅକୁ ଛାଣିକି ଏଠି ରଖିଦେଲେ। ବର୍ତ୍ତମାନ ଆମକୁ ତା ଦେହରେ ପାଳୁଅ ଲଡ଼ୁ କରିବା। ଆଉ ତାହେଲେ ଭାଉଜ ଏବେ କ'ଣ କରିବା?
ଶିରାଟା ଦେବେ,
ତାପରେ ଭାଉଜ କ'ଣ କରିବା କହିଲେ?
ଛଣା ପାଳୁଅଟା ପଡ଼ିବ।
ଯେଉଁ ପାଳୁଅ ଛଣା ହେଇକି ନାହିଁ କି, ସେଥିରେ ପକେଇ ଲଡ଼ୁ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଶିରା ଅଛି ସେଥିରେ ପାଳୁଅ ଲଡ଼ୁ ପକେଇଦେଲୁ, ସେଇଟା ପୁଣି ଥଣ୍ଡା କରିକି।
ପୁପୁନ, ଦେଖନି ଭଦ୍ରକ ପାଳୁଅ ଲଡ଼ୁ କେମିତି ହେଇଛି,
ଭଦ୍ରକ ଆସିଛୁ ମାନେ ଭଦ୍ରକ ଫେମସ୍ ପାଳୁଅ ଲଡ଼ୁ ନ ଖାଇକି ଆଉ ଆମେ ଏଠି ଯାଇପାରିବୁ? ଏବେ ଟେଷ୍ଟ କରିବାର ସମୟ।
କେମିତି ହେଇଛି?
ଭାଉଜ, ଟେଷ୍ଟି ତ ଲାଗୁଛି, କିନ୍ତୁ ମୁଁ ଏଠି ଗୋଟେ ଜିନିଷ ମିସ୍ କଲି।
ଆଜ୍ଞା
ଆମେ ୟାକୁ ଯଦି ଆଉ ଘଣ୍ଟେ 2 ଘଣ୍ଟା ରଖିଦେବା ଶିରାରେ ପକେଇକି, ତାହେଲେ ବଢ଼ିଆ ଭାବରେ ତା ଭିତରକୁ ମଧ୍ୟ ଶିରାଟା ଅବଜର୍ଭ କରି ନେଇଯିବ, ଆଉ ସେ ଯେଉଁ ସୁଇଟନେସ୍ଟା ପୁରା ବାରି ହେଇପଡ଼ିବ।
ଆଜ୍ଞା ଆଜ୍ଞା
ଫିର୍ ବି ଭାଉଜ ଆମର ସେଥିରେ ଚିନି ପକେଇକି ଚକଟିଥିଲେ, ମିଠା ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ତା ଭିତରକୁ ଟିକେ ଶିରାଟା ଆଉ ଟିକେ ପଶିଲେ ଆହୁରି ଟେଷ୍ଟି ଲାଗିବ।
ଆଜ୍ଞା।
ବଜାରରୁ ପାଳୁଅ ନେଇ ଆସନ୍ତୁ, ଘରେ ତ ସୁଜି ଥିବ, ମଇଦା ଥିବ, ତା ସାଙ୍ଗରେ ଟିକେ ଚିନି ଏମିତି ପାନମହୁରି ମିଶେଇକି ଚକଡ଼ା ଚକଟି କରି ଛାଣି ଦେଇକି ପାଳୁଅ ଲଡ଼ୁ ବନେଇ ଦିଅନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ଖାଲି କ'ଣ ରସଗୋଲା ଖାଇଲେ ହବ? ଭଦ୍ରକ ଫେମସ୍ ପାଳୁଅ ଲଡ଼ୁ ବି ଟେଷ୍ଟ କରନ୍ତୁ ନା।
ଦେଖିବେ ଭାରି ସୁଆଦିଆ ଲାଗିବ। ୱାଓ।
ପାଳୁଅକୁ ପାଣିରେ ବତୁରାଇ କଷା ପାଣିକୁ ବାହାର କରିଦିଅନ୍ତୁ। ଚିନି ଶିରାରେ ପ୍ରସ୍ତୁତ କରନ୍ତୁ। ମଇଦା ସହିତ ସୁଜି, ପାଳୁଅ, ପାନମଧୁରୀ, ଜୁଆଣି, ଅଦା ଛେଚା, ଚିନି, ତେଲ, ଲୁଣ ଓ ଅଳ୍ପ ପାଣି ଦେଇ ଭଲକି ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ପାଳୁଅ ଚକଟାକୁ ଗୋଲ ଗୋଲ କରି ଛାଣନ୍ତୁ। ଏହାପରେ ପାଳୁଅ ଛଣାକୁ କିଛି ସମୟ ରଖି ଥଣ୍ଡା କରିବା ପରେ ଚିନି ଶିରାରେ ପକାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପାଳୁଅ ଲଡୁ।
ଭାଉଜ, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଆଇଟମଟେ ଖୁଆଇଲେ ମ, ପୁରା ଦିଲ ଖୁସ ହେଇଗଲା। ଆପଣ ଗୋଟେ ଖାଉନାହାନ୍ତି?
ଆରେ, ପାଳୁଅ ଲଡୁ ଖାଇଲଣି, ଆମକୁ ଡାକୁନ।
ଆରେ, ତମେ ଦି ଜଣ କୁଆଡ଼େ ପଳେଇଥିଲ? ଆରେ ନିଅ ନିଅ, ପାଳୁଅ ଲଡୁ କେତେ ବଢ଼ିଆ ହେଇଛି ଦେଖ। ଭାଉଜ ପୁରା ବନେଇଛନ୍ତି, ପୁରା ସଫ୍ଟ ସଫ୍ଟ ପାଳୁଅ ଲଡୁ। କେମିତି ହେଇଛି?
ବହୁତ ସଫ୍ଟ, ବହୁତ ବଢିଆ ହେଇଛି।
ଦେଖିଲେ ତ, ବହୁତ ହି ଟେଷ୍ଟି ଥିଲା ଆଜିର ରେସିପି ସବୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି ଏବଂ ତାକୁ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା, ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.